ମନ ମୋହିଲା ପୁଷ୍ପ ପ୍ରଦର୍ଶନୀ। ଢେଙ୍କାନାଳ ସହରରେ ପ୍ରତିଷ୍ଠିତ ବ୍ୟକ୍ତି ସ୍ୱର୍ଗତ ଜିତୁ ପଟ୍ଟନାୟକଙ୍କ ସ୍ମୃତିରେ ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀ ସ୍ଥାନୀୟ ସୂର୍ଯ୍ୟ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ସ୍ୱର୍ଗତ ଜିତୁ ପଟ୍ଟନାୟକଙ୍କ ଧର୍ମପତ୍ନୀ ଓ ତାଙ୍କର ବଡ଼ ଭାଇ ଓ ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ପ୍ରଦ୍ୟୁମ୍ନ ରଥ ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ବ୍ୟାପୀ ଏହି ପୁଷ୍ପ ପ୍ରଦର୍ଶନୀରେ ଅନେକ ପ୍ରକାର ପୁଷ୍ପ ରହିବା ସହିତ ଏଥିରେ ପ୍ରଥମ ଥର ଟେରିସ୍ ପ୍ଲାଣ୍ଟେସନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଛୋଟ ଛୋଟ ପିଲା ମଧ୍ୟ ଏଥିରେ ଭାଗ ନେଇଛନ୍ତି ଓ ପୁରସ୍କାର ମଧ୍ୟ ଏଥିରେ ପ୍ରଦାନ କରାଯାଇଥିବାର ବ୍ୟବସ୍ଥା ହୋଇଛି।
ଫ୍ଲାୱାର ଶୋ ବାବା ଆଗରୁ କରୁଥିଲେ, way back in 80s, early 80sରେ କରୁଥିଲେ। ଗୁଡ଼ାଏ 20-25 ବର୍ଷ ହେଇଛି, ତାପରେ ଡିସକଣ୍ଟିନ୍ୟୁ ହେଲା। ତ ରିଜନ୍ ବିହାଇଣ୍ଡ ହେଉଛି ଏଇଟା, ଆମେ ଚାହିଁଲୁ ଆଉ ଥରେ ରିଭାଇଭ୍ କରିବାକୁ। ଆମେ ପୂର୍ବ ବର୍ଷ ବି କରିଥିଲୁ, ବାବା ଚାଲିଗଲା ପରେ ଏଇଟା ସେକେଣ୍ଡ ଇୟର୍ ଆମେ ପୁଣି କରୁଛୁ। And the idea here is କି ଏକ ତ ହେଉଛି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା। ଏଇଟା ନୁହେଁ ଗୋଟେ ଆନୁଆଲ୍ ଗୋଟେ ଦିନର ପ୍ରୋଗ୍ରାମ୍। ଏବେ ଆମେ ଟ୍ରାଏ କରୁଛୁ, ଗୋଟେ ନୂଆ ସେସନ୍ କରିଛୁ, ଯେଉଁଟା ହେଉଛି ଟେରେସ୍ ଗାର୍ଡ଼େନ୍। ଟେରେସ୍ ଗାର୍ଡ଼େନ୍ ମାନେ ଆମର ଢେଙ୍କାନାଳ ଏତେ ସୁନ୍ଦର ଜାଗା, ପ୍ଲେସ୍ ଅଫ୍ ମାଉଣ୍ଟେନ୍ସ, ହିଲ୍ସ, ତ ତାର ଟେରେସ୍ ଏତେ ବଢ଼ିଆ ବଢ଼ିଆ ଟେରେସ୍ ସବୁ ଅଛି, ଅନୟୁଟିଲାଇଜ୍ ହେଇକି ଅଛି। ତ ତାକୁ ଆମେ କେମିତି ପ୍ରମୋଟ୍ କରୁଛୁ। ଆଣ୍ଡ ଏଇଟା ଶିବସାଇ ମହାପାତ୍ର ତାଙ୍କର ମାନେ ଲିଡରସିପ୍ରେ, ତାଙ୍କର ଗାଇଡ଼େନ୍ସରେ ହେଉଛି। ଆଣ୍ଡ ୟା ଆପାର୍ଟ ଫ୍ରମ୍ the function ଆମେ କରୁଛୁ, ଆମର ସ୍କୁଲ ପିଲାଙ୍କର ଆୱାରନେସ୍ ପାଇଁ ବି ତାଙ୍କ ପ୍ରୋଗ୍ରାମ୍ ରଖିଛୁ। ତା ମଝିରେ ସ୍ଲାଇଡ୍ ଶୋଜ୍ କିଛି ରଖୁଛୁ ଫର୍ the terrace garden. ସେଇଟା ହେଉଛି ତାର ଇଣ୍ଟେନସନ୍।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।